ଓଟିପି ସେୟାରିଂ କେସ୍ ଯେଉଁଟା ଆମର STF PS case number 10/2023ରେ ଆମେ ଆଉ ଜଣେ ବ୍ୟକ୍ତିକୁ ଗିରଫ କରିଛୁ, ଯାହାର ନାଁ ହେଉଛି ପ୍ରୀତମ କର। ତା ଘର ଅଛି ଭୁରୁଙ୍ଗା, ଥାନା ବରୀ ରାମଚନ୍ଦ୍ରପୁର, ଜିଲ୍ଲା ଯାଜପୁର। ଏବଂ ତାକୁ ତାର ଘର ସର୍ଚ୍ଚ କଲାବେଳେ ତା ଘରୁ ଆମେ 16ଟି mobile, ATM card, debit card, ବହୁତ ଗୁଡ଼ା ପାସବୁକ୍ ବିଭିନ୍ନ ବ୍ୟାଙ୍କର, ତାର chips card, memory card, printer ଇତ୍ୟାଦି ଏବଂ ବହୁତ ଗୁଡ଼ିଏ ଆପତ୍ତିଜନକ କାଗଜପତ୍ର ଆମେ ଜବତ କରିଛୁ ଏବଂ ତାକୁ ଆମେ ଗତକାଲି ଗିରଫ କରିଛୁ। ସେଇ ପ୍ରୀତମ କରକୁ ଆଜି SDJM court ଭୁବନେଶ୍ୱରକୁ ଆମେ ଫରୱାର୍ଡ଼ କରୁଛୁ। ଏଇ ଯେଉଁ ପ୍ରୀତମ କର ଅଛି, ଏ ମିନିମମ୍ ଦୁଇ ଜଣ PIO agent oblique ISI ଏଜେଣ୍ଟଙ୍କ ସହିତ ଡାଇରେକ୍ଟ ଲିଙ୍କରେ ସେ ଥିଲା ଏବଂ ତାଙ୍କଠୁ ସେ ହେଭି କ୍ୟାସ୍ ଆଣିଛି। ରିସେଣ୍ଟ ପାଷ୍ଟ ସେ 1.5 lakhs cash receive କରିଛି ଏବଂ ତାର ଯେଉଁ ଆମେ ଦେଖୁଥିଲୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଗୁଡ଼ାଏ ଟଙ୍କା ତାକୁ ତାର ଆକାଉଣ୍ଟକୁ ଆସିଛି ଏବଂ ତାର ଆକାଉଣ୍ଟରେ ବର୍ତ୍ତମାନ ଯାହା more than 5 lakhs rupees ଯାହା ଅଛି ଜାଣିବାକୁ ପାଉଛୁ ଆମେ। ଏବଂ ଏଇ ଯେଉଁ ପ୍ରୀତମ କର ଅଛି, ସେ ବିଭିନ୍ନ ଲୋକକୁ ସିମ୍ କାର୍ଡ଼ ଏବଂ ୱାଲେଟ୍ସ ବିକ୍ରି କରିଛି। ପ୍ରତ୍ୟେକ ସିମ୍ କାର୍ଡ଼ ସେ 1000ରୁ 30,000 ଟଙ୍କା ପର୍ଯ୍ୟନ୍ତ ସେ ଟଙ୍କା ନେଇଥାଏ ଏବଂ ସେ ଗୁଡ଼ାଏ ହ୍ୱାଟ୍ସଆପ୍ ଗ୍ରୁପ୍ର ମେମ୍ବର ଅଛି ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗ୍ରୁପ୍ ଆଡ଼ମିନ୍ ମଧ୍ୟ ସେ ଅଛି, ଯାହାର ନାଁ ହେଉଛି ଅଲ୍ ସେଭିଙ୍ଗସ୍ ଏସି ଆଭେଲେବୁଲ୍। ସେଥିରେ ସେ ଗ୍ରୁପ୍ ଆଡ଼ମିନ୍ ଅଛି ଏବଂ ସେ ଆଡ଼ମିନ୍ ସେ ତାଙ୍କର 113 ମେମ୍ବର ବର୍ତ୍ତମାନ ଯେ ଅଛନ୍ତି ଏବଂ ଅନେକ ଗୁଡ଼ିଏ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ସେ ଖୋଲିଛି, ଯାହାର ନାଁ ଗୁଡ଼ାକ online offline seller, OTP shop 6, all OTP available, OTP sell and buy Adda, OTC KYC deals, online project daily, Indian top OTP group, KYC compliance, best OTP group, KYC zone etcetera। ଏମିତି ବହୁତ ଗୁଡ଼ାଏ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛି ଏବଂ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାର ଥାଉଜେଣ୍ଡସ୍ ଅଫ୍ ଅଛନ୍ତି ମେମ୍ବର୍ସ ଏବଂ ଫଲୋଅର୍ସ ଅଛନ୍ତି ଏବଂ ତାଙ୍କ ଜରିଆରେ ସେ ଓଟିପି ସେୟାର କରିଛି। ଏବଂ ଯାହା ଆମେ ଜାଣିବାକୁ ପାଉଛୁ ଯେ ବାଙ୍ଗାଲୋର ବ୍ଲାଷ୍ଟ ନଭେମ୍ବର 2022ରେ ଗୋଟେ ବାଙ୍ଗାଲୋର ବ୍ଲାଷ୍ଟ ହେଇଥିଲା ଏବଂ ସେଥିରେ ଯେଉଁ ସିମ୍ କାର୍ଡ଼ ମିଳିଛି, ସେଇ ସିମ୍ କାର୍ଡ଼ଟା ମଧ୍ୟ ପ୍ରୀତମ କର ହିଁ ବିକ୍ରି କରିଥିଲା ବିଭିନ୍ନ ପିଆଇଓ ଏଜେଣ୍ଟକୁ ଏବଂ ସେଇ ଏଜେଣ୍ଟ ମାନେ ସେ ତାକୁ ଅପବ୍ୟବହାର କରିଛନ୍ତି ବାଙ୍ଗାଲୋର ବ୍ଲାଷ୍ଟରେ ଏବଂ ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ସେଇ ପ୍ରୀତମ କରକୁ ଆଜି ଆମେ ଭୁବନେଶ୍ୱର କୋର୍ଟକୁ ଚାଲାଣ ଫରୱାର୍ଡ଼ କରୁଛୁ ଆମେ। ନାଇଁ, ବର୍ତ୍ତମାନ ତ ଆମର ଦଫା prima facie evidence made out ହେଲା ପରେ ଦେଶଦ୍ରୋହ ଦଫା ମଧ୍ୟ ଲାଗିବ। କିନ୍ତୁ ସେଇଟା ଯେହେତୁ ଏନ୍ଆଇଏ ତଦନ୍ତ କରୁଛି, ଏନ୍ଆଇଏ ଗୋଟେ ଅଲରେଡ଼ି କେସ୍ ତଦନ୍ତ କରୁଛି ଗୋଟେ ଦେଶଦ୍ରୋହ ଟେରୋରିଷ୍ଟ ଆକ୍ଟିଭିଟି ପଏଣ୍ଟ ଅଫ୍ ଭ୍ୟୁରୁ, ଆମେ ଓଟିପି ସେୟାର ପଏଣ୍ଟ ଅଫ୍ ଭ୍ୟୁରୁ କରୁଛୁ ଏବଂ ଯଦି ଆମେ ପ୍ରମାଣ ପାଇବୁ, ନିଶ୍ଚିତ ଭାବରେ ଆମେ ଦେଶଦ୍ରୋହ ଦଫା ମଧ୍ୟ ଲଗେଇବୁ। ଦେଖନ୍ତୁ, ଡିଟେଲ ତ ମୁଁ ଦେଇପାରିବିନି, କିନ୍ତୁ ଏଥିରେ ଆନ୍ତରାଜ୍ୟ ଏବଂ ବିଭିନ୍ନ କଣ୍ଟ୍ରିଜ ଏଜେଣ୍ଟ ମାନେ ଅଛନ୍ତି, ମେମ୍ବର୍ସ ଅଛନ୍ତି, ଇନକ୍ଲୁଡ଼ିଂ ପାକିସ୍ତାନ। ବର୍ତ୍ତମାନ ସହିତ ଦୁଇ ଜଣ ଆଇଏସ୍ସି ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ସେ ସିଧାସଳଖ ସମ୍ପୃକ୍ତିରେ ଅଛି ସେ ଏବଂ ତାଙ୍କ ପାଖକୁ ସେ ଯାଇଛି ଏବଂ ନିଜେ ସିମ୍ ଡେଲିଭରି କରିଛି ଏବଂ କ୍ୟାସ୍ ମଧ୍ୟ ତାଙ୍କଠୁ ଗ୍ରହଣ କରିଛି। ଦେଖନ୍ତୁ, ତାର ତରିକା ସେ କହୁଛି କେତେବେଳେ କାହାକୁ କୋରିଅରରେ ପଠେଇଛି, କିଛି ପିଆଇଓ ଏଜେଣ୍ଟକୁ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଛି, ମାନେ ଟ୍ରାଞ୍ଜାକ୍ସନ୍ ଜଣାପଡ଼ିବନି ବୋଲି। ସେ ବହୁତ ଚାଲାକିରେ କରିଛି। ସେ ମାତ୍ର ଅଷ୍ଟମ ଶ୍ରେଣୀ ପାସ୍ କରିଛି, ଯାହା ମୁଁ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲି। ଅଷ୍ଟମ ଶ୍ରେଣୀ ପାସ୍ କରିଛି, କିନ୍ତୁ ସେ ସାଇବର କ୍ରାଇମରେ ବହୁତ ଧୂର୍ତ୍ତ ଅଛି ଏବଂ ସାଇବର ଏକ୍ସପର୍ଟ ଅଛି ସେ। ତେଣୁ ସେ କେମିତି ସେ ଆଇନରୁ ଖସିଯିବ ସେ ବାଟ ସେ ଦେଖୁଛି। କିନ୍ତୁ ଆମେ ଚେଷ୍ଟା କରୁଛୁ ତାର ଯେତେ ସବୁ ପେନ୍ ଡ୍ରାଇଭ୍, ସରି, ତାର ଯେତେ ଆମେ ଚିପ୍, ମେମୋରି ଚିପ୍ସ ଏବଂ ମୋବାଇଲ 16ଟା ଜବତ କରାଯାଇଛି, ତାକୁ ଆମେ ଟୋଟାଲି ସାଇଣ୍ଟିଫିକାଲି ଏବଂ ଟେକ୍ନିକାଲି ତାକୁ ଆମେ ରିଟ୍ରାଇଭ୍ କରିବୁ to collect more evidence against. ନା, ୟାର ସୌମ୍ୟ ପଟ୍ଟନାୟକ ସଙ୍ଗେ ସମ୍ପୃକ୍ତି ଅଛି। ସେମାନେ ପାଖ ପାଖ ଗାଁର। ତେଣୁ ସୌମ୍ୟ ପଟ୍ଟନାୟକ ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ। ୟାର ଆଉ ଜଣେ ସାଙ୍ଗ ଅଛି, ଯାହାକୁ କି ବର୍ତ୍ତମାନ ଏନ୍ଆଇଏ ତଦନ୍ତ ପାଇଁ ଡାକିଛି। ଏଇ ଯେଉଁ ପ୍ରୀତମ କରକୁ ମଧ୍ୟ ଏନ୍ଆଇଏ ଡାକିଥିଲା ତଦନ୍ତ ପାଇଁ ଏବଂ ତାଙ୍କୁ ସେ ବର୍ତ୍ତମାନ ସେ ପରିସ୍ଥିତି ଛାଡ଼ି ଦେଇଛନ୍ତି, ଭବିଷ୍ୟତରେ ପୁଣି ତାକୁ ଇଏ କରିପାରନ୍ତି। ତେଣୁ ତ ସେ ଅଲରେଡ଼ି ଏନ୍ଆଇଏ ସ୍କାନର, ଯେହେତୁ ଏନ୍ଆଇଏ ତଦନ୍ତ କରୁଛି, ଏନ୍ଆଇଏ କେସ୍ ଉପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଆମର ଓଟିପି କେସ୍ ତଦନ୍ତ ଚାଲିଛି। ଓଟିପି ଯେହେତୁ ତାର ଇନଭଲଭମେଣ୍ଟ ଅଛି ଏବଂ ସେ ବିଭିନ୍ନ ପିଆଇଓ ଏଜେଣ୍ଟକୁ ସେ ସିମ୍ କାର୍ଡ଼ ବିକ୍ରି କରିଛି, ଆମେ ତାକୁ ଗିରଫ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ତାର ଆଜ୍ଞା ଦେଖନ୍ତୁ, ଆକାଉଣ୍ଟ କାଲି ତ ସେକେଣ୍ଡ ସଟରଡେ, ଆଜି ସଣ୍ଡେ, ତେଣୁ ଆମେ ଆସନ୍ତାକାଲି ଆମର ଆଇଓ ଯିବେ, ତାର ଯେଉଁ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସବୁ ଆକାଉଣ୍ଟ ଆମେ ଫ୍ରିଜ୍ କରିବୁ। ବର୍ତ୍ତମାନ ତ ତାର ଗୋଟେ ଆଇସିଆଇସି ପ୍ରୁଡେନ୍ସିଆଲ ଆମେ ଯାହା ପାଇଛୁ 4 ଲାକ୍ସ ଅଛି ଏବଂ ଅନ୍ୟ ବ୍ୟାଙ୍କ ଆକାଉଣ୍ଟଟା ଡିଟେଲ୍ ଜଣାପଡ଼ିନି। କାଲି ଆମର ଆଇଓ ମଣ୍ଡେରେ ଯାଇକି ସେ ସବୁ ବିଭିନ୍ନ ବ୍ୟାଙ୍କ ବୁଲିକି ସବୁ ଆକାଉଣ୍ଟକୁ ଫ୍ରିଜ୍ କରିବେ। ଏକ୍ଜାକ୍ଟଲି ଆମାଉଣ୍ଟ ତ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ତ ଆମେ 4 lakhs plus 1.5, 6.5 ଲାକ୍ସର ଅଲରେଡ଼ି ଆମେ ପାଖରେ ଅଲରେଡ଼ି ଆମେ ପ୍ରିଲିମିନାରୀ ପ୍ରମାଣ ପାଇସାରିଛୁ। ବାକି ଡିଟେଲ୍ସଟା ସବୁ ବ୍ୟାଙ୍କ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେଲା ପରେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, bank passbook up to date ହେଇନି, ଅପଡେଟ୍ ହେଲା ପରେ ଆମେ ଜାଣିପାରିବୁ। ଦେଖନ୍ତୁ ଯେ ଠକ ସଙ୍ଗେ ଠକ ଯୋଡ଼ି ହେବ ନିଶ୍ଚିତ। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଇଏ ହେଉଛନ୍ତି ଦୋସ୍ତ। ଏମାନେ ଯେଉଁ ଓଟିପି ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ରେ ବହୁତ ଗୁଡ଼ିଏ ମେମ୍ବର ଅଛନ୍ତି। ଏମାନେ କାହାକୁ ଫିଜିକାଲି ଦେଖନ୍ତିନି। ମେମ୍ବରସିପ୍ ଯିଏ ଜଏନ୍ କଲା, ତା ସାଙ୍ଗେ ସେମାନେ ଓଟିପି ସେୟାର କରନ୍ତି। ସିଏ କେଉଁ କାଷ୍ଟ ଲୋକ, କେଉଁ ଇଏ ଡିଟେଲ୍ସ, ଯେଉଁ ଫେକ୍ ନାଁରେ ସେମାନେ କରନ୍ତି। ଯିଏ ବି ମେମ୍ବରସିପ୍ ନେଉଛି, କିଏ ଜେନୁଇନ୍ ନାଁରେ ଆଇଡେଣ୍ଟିଟି ସେମାନେ ଦିଅନ୍ତିନି। ତେଣୁ ଆମକୁ ଟିକେ ସମୟ ଲାଗିବ, ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କର ଜେନୁଇନ୍ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ, ଯେତେ ଜଣ ମେମ୍ବର ଅଛନ୍ତି ଏବଂ ସେଥିରେ ପିଆଇଓ ଏଜେଣ୍ଟ ଅଧିକା ଥାଇପାରନ୍ତି, ନ ବି ଥାଇପାରନ୍ତି। ତେଣୁ ବର୍ତ୍ତମାନ ଆମେ ଦୁଇ ଜଣଙ୍କର ୟାର ସାଙ୍ଗେ ଡାଇରେକ୍ଟ ଲିଙ୍କ ଥିବା ପ୍ରମାଣ ପାଇଛୁ। ତେଣୁ ତାକୁ ଆମେ ଗିରଫ କରୁଛୁ, ତାକୁ ପଠାଉଛୁ ଆମେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।